ଦିବ୍ୟାଙ୍ଗ ମୁକ୍ତ ଭାରତ ଅଭିଯାନର 4 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦିବ୍ୟାଙ୍ଗ ମୁକ୍ତ ଭାରତ ଗଢ଼ିବାର ସ୍ୱପ୍ନକୁ ସାକାର କରିବା ଦିଗରେ ଅଗ୍ରସର ପରମାର୍ଥ ନିକେତନ ଋଷିକେଶ ଏବଂ କଲିକତାର ମହାବୀର ସେବା ସଦନ ଦେଶ ତମାମ ଦିବ୍ୟାଙ୍ଗଙ୍କ ସେବାରେ ସଂଗଠନକୁ ନିୟୋଜିତ କରିଥିବା ବେଳେ ବିଗତ 4 ଦିନ ଧରି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଚାଲୁ ରହିଥିଲା କାର୍ଯ୍ୟକ୍ରମ। ଚଳିତ 22, 23, 24, 25 ତାରିଖରେ ପଞ୍ଜୀକୃତ ହୋଇଥିବା ଦିବ୍ୟାଙ୍ଗଙ୍କୁ ମାଗଣା ଯୋଗାଇ ଦିଆଯାଇଛି କୃତ୍ରିମ ହାତ ଗୋଡ଼ ସହିତ ଆବଶ୍ୟକୀୟ ଉପକରଣ। ରେମୁଣାସ୍ଥିତ ଇମାମି ଜଗନ୍ନାଥ ମନ୍ଦିର ଭଜନ ଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି ସମ୍ବର୍ଦ୍ଧନା ସମର୍ପଣ ଉତ୍ସବ। ସୂଚନା ଅନୁଯାୟୀ, ପରମାର୍ଥ ନିକେତନ ଋଷିକେଶ ଏବଂ ମହାବୀର ସେବା ସଦନ ମିଳିତ ସହଯୋଗ ଏବଂ ଇମାମି ପେପର ମିଲ୍ସ ଆନୁକୂଲ୍ୟରେ ଉକ୍ତ କାର୍ଯ୍ୟକ୍ରମ ଗତ 22 ତାରିଖରେ ଆରମ୍ଭ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମକୁ ରାଜ୍ୟ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଉପରୋକ୍ତ ଦୁଇ ସଂଗଠନ ଦେଶକୁ ଦିବ୍ୟାଙ୍ଗ ମୁକ୍ତ କରିବା ପାଇଁ ସମୟୋଚିତ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହିତ ବାଲେଶ୍ୱର ଜିଲ୍ଲାରେ ଉକ୍ତ କାର୍ଯ୍ୟକୁ ସଫଳ କରାଇବାରେ ଇମାମି ପେପର ମିଲ୍ସର ଭୂମିକାକୁ ସ୍ୱାଗତ କରିଥିଲେ। ଗତ 22 ତାରିଖରୁ 25 ତାରିଖ 4 ଦିନ ଧରି ଜିଲ୍ଲାର 12ଟି ବ୍ଲକ ଓ ଚାରୋଟି ମ୍ୟୁନିସିପାଲିଟି ଅଞ୍ଚଳରୁ 122 ଜଣ ଦିବ୍ୟାଙ୍ଗ ଉକ୍ତ ଶିବିରରେ ଯୋଗ ଦେଇଥିଲେ। ସେମାନଙ୍କ ପରୀକ୍ଷା ନିରୀକ୍ଷା କରାଯାଇ ସ୍ୱତନ୍ତ୍ର ଭାବେ ଉପକରଣ ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ସେମାନଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଦୂର ଦୂରାନ୍ତରରୁ ଭିନ୍ନକ୍ଷମ ତଥା ସହଯୋଗୀମାନଙ୍କର ରହିବା ଖାଇବାର ସମସ୍ତ ବନ୍ଦୋବସ୍ତ ଇମାମି ପେପର ମିଲ୍ସ ପକ୍ଷରୁ କରାଯାଇଥିଲା। ଆଜି କାର୍ଯ୍ୟକ୍ରମର ଶେଷ ଦିନରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ବିକାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦଯାପନୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ବକ୍ତବ୍ୟରେ ସେ ପରମାର୍ଥ ନିକେତନ ଋଷିକେଶ, ମହାବୀର ସେବା ସଦନ କଲିକତା ଓ ଇମାମି ପେପର ମିଲ୍ସର ଏଭଳି ଦିବ୍ୟ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟ ପ୍ରମୁଖ ଅତିଥିଙ୍କ ମଧ୍ୟରେ ଇମାମି ଗ୍ରୁପ୍ସର ଅଧ୍ୟକ୍ଷ ଆର୍.ଏସ୍. ଗୋଏଙ୍କଜୀ, ମହାବୀର ସେବା ସଦନର ପୃଷ୍ଠପୋଷକ ଭି.କେ. ଭାଗରୁଡ଼ିଆ, ମହାବୀର ସେବା ସଦନର ସଭାପତି ଭି.ଏସ୍. ଚୌରାସିଆଜୀ, ଇମାମି ପେପର ମିଲ୍ସର ବରିଷ୍ଠ ସଭାପତି ଆଶିଷ ଅବିନାଶ ଗୁପ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କ ପାଇଁ ଉକ୍ତ ସେବା ଅନେକ ମହତ୍ୱପୂର୍ଣ୍ଣ ତଥା ମାନବ ସେବା ଓ ମାନବ ପାତ୍ର ମୂଳମନ୍ତ୍ର ବୋଲି ମତ ପ୍ରକାଶ କରିଥିଲେ। ବିଶେଷ ଭାବେ ଇମାମି ଗ୍ରୁପ୍ସର ଅଧ୍ୟକ୍ଷ ଶ୍ରୀ ଗୋଏଙ୍କାଜୀ ତାଙ୍କ ବକ୍ତବ୍ୟରେ ମାନସିକ ଓ ଶାରୀରିକ ଭିନ୍ନକ୍ଷମଙ୍କୁ ସର୍ବଦା ସବୁ କ୍ଷେତ୍ରରେ ସହଯୋଗ ଓ ସହାୟତାର ହାତ ବଢ଼ାଇଛି। ଦୁଇ ସଂଗଠନର ଦିବ୍ୟ କାର୍ଯ୍ୟରେ ଆମ ସଂସ୍ଥା ଗୁଣ୍ଡୁଚି ମୂଷା ଭଳି କିଞ୍ଚିତ ସହାୟତାର ସୁଯୋଗ ଲାଭ କରିଥିବାରୁ ମୁଁ ନିଜକୁ ଧନ୍ୟ ମଣିବା ସହ ଏଥିରେ ସହଯୋଗ କରିଥିବା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ବୋଲି କହିଥିଲେ। ଇମାମି ପେପର ମିଲ୍ସର ସାଧାରଣ ପରିଚାଳକ ଡକ୍ଟର ୟୁସୁଫ ଅଲି ସୋଲାଙ୍କି ବେଶ ସୁନ୍ଦର ଭାବରେ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ଇମାମି ପେପର ମିଲ୍ସର ପରିଚାଳକ ମନୋଜ କୁମାର ପାଢ଼ୀ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ଦିଗରେ ଇମାମିର କର୍ମଚାରୀ, ଅଧିକାରୀ, ବିଭିନ୍ନ ୟୁନିୟନର କର୍ମକର୍ତ୍ତା, ମହାବୀର ସେବା ସଦନର ବିଶିଷ୍ଟ ବିଶେଷଜ୍ଞ, ପରମାର୍ଥ ନିକେତନ କର୍ମକର୍ତ୍ତାଙ୍କୁ ଇମାମି ପେପର ମିଲ୍ସ ପକ୍ଷରୁ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହ ଯେଉଁ ଦିବ୍ୟାଙ୍ଗ ଭାଇମାନେ ଏଠାରୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପାଇଛନ୍ତି, ସେମାନଙ୍କର ମଙ୍ଗଳ କାମନା କରିଥିଲେ। ସର୍ବଶେଷରେ ପରମାର୍ଥ ନିକେତନ ଋଷିକେଶ ସଂଘର ସଭାପତି ପରମ ପୂଜ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଜୀ ମହାରାଜଙ୍କ ପ୍ରେରଣା ଓ ଆଶୀର୍ବାଦରେ ଏଭଳି ଦିବ୍ୟ କାର୍ଯ୍ୟ ସମ୍ଭବ ହୋଇପାରିଛି ବୋଲି ଶ୍ରୀ ପାଢ଼ୀ କହିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, ଉପରୋକ୍ତ ଦୁଇ ସଂଗଠନ ଇମାମି ପେପର ମିଲ୍ସ ମିଳିତ ଭାବେ ବାଲେଶ୍ୱର ଜିଲ୍ଲାକୁ ଦିବ୍ୟାଙ୍ଗ ମୁକ୍ତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିବା ଜଣାଯାଇଛି। ଆସନ୍ତୁ ଦେଖିନେବା ଏହାର ଏକ ଝଲକ।
बहुत सारे दिव्यांग भाई और बहनों हैं जो बालेश्वर डिस्ट्रिक्ट, उड़ीसा और कंट्री में, जो इसका लाभ ले पाएंगे और वो कभी ये महसूस ना करें कि they are the burden on their family। उनका जो भी डेली वर्क है, वो खुद कर पाएंगे। और आप सब शायद जानते होंगे, हमारे इंडिया की एक लड़की थी अरुणिमा सिन्हा, तो एवरेस्ट चढ़ चुकी थी। कुछ किन्हीं रीज़न की वजह से उनका एक्सीडेंट में पैर, she has lost her leg, but amputated leg लगाने के बाद, in my knowledge, she is one of the person जिन्होंने एवरेस्ट भी चढ़ा और माउंट किलिमंजारो भी चढ़ा। तो एवरेस्ट चढ़ना अपने आप में बड़ी बात है, बट अपने पैर गंवाने के बाद भी एवरेस्ट चढ़ना सच में बहुत बड़ी बात है। तो यहाँ पे जो लोगों ने आज बेनिफिट हुए, उनको मैं वही कहना चाहूँगा कि जो लेग्स हो, हाथ हो, जो भी आपको मिला है, उसकी वैसे ही केयर करो जैसे हम अपने शरीर की करते हैं। और जो कॉन्फिडेंस आप लेके जा रहे हो, वही कॉन्फिडेंस के साथ मैं आपको फिर से एक बार बधाइयाँ देता हूँ। यही जज्बे के साथ आप आगे बढ़ते रहे। और फिर से एक बार इमामी ग्रुप और महावीर सेवा सदन का ये जो सराहनीय कार्य है, उसको मैं फिर से एक बार अभिनंदन करता हूँ। और
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।